ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା ଜୁନ୍ 2023ର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେନ୍ଟ ଆଫାୟର୍ସ। ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି, ସେଥିପାଇଁ ଏଇ ଭିଡ଼ିଓ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଏଥିରେ ଆମେ ଓଡ଼ିଶାର କରେନ୍ଟ ଆଫେୟାର ଡିସ୍କସନ୍ କରିବା, ତା ସାଙ୍ଗରେ ଓଡ଼ିଶା ସହିତ ରିଲେଟେଡ୍ ଯେଉଁ ସବୁ କରେନ୍ଟ ଆଫେୟାର ରହିବ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଡିଟେଲରେ ସବୁ କିଛି ଆନାଲିସିସ୍ କରିବା। ପେନ୍ ଆଉ ପେପର ଧରିକି ଗୋଟେ ପର୍ଟିକୁଲାର ଜାଗାରେ ରିଲାକ୍ସ ହେଇକି ବସିଯାଆନ୍ତୁ। ଯାହା ବି ଆମେ ଡିସ୍କସନ୍ କରିବା, ସବୁକିଛି ଆପଣମାନେ ନୋଟ୍ କରିବା ପାଇଁ ଚେଷ୍ଟା କରିବେ। ସୋ ଡେରି ନ କରିକି ଷ୍ଟାର୍ଟ କରିବା। ଏଇଠୁ ଆପଣମାନଙ୍କର ଆରମ୍ଭ ହେଉଛି। ଏଇଟା ହେଉଛି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେନ୍ଟ ଆଫେୟାର। ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ବର୍ତ୍ତମାନ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡାଇରେକ୍ଟର ଅଛନ୍ତି, ତାଙ୍କୁ ଇଲେକ୍ଟ କରାଯାଇଛି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ଥାର୍ଡ ଭାଇସ୍ ପ୍ରେସିଡେଣ୍ଟ ହିସାବରେ। କ୍ଲିୟର? ସୋ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ହେଇଯିବ? ମୃତ୍ୟୁଞ୍ଜୟ ମହାପାତ୍ର ଇଏ ବିଲଙ୍ଗ କରନ୍ତି ଓଡ଼ିଶାରୁ। ଓଡ଼ିଶାରେ ୟାଙ୍କ ଘର। ଆଙ୍କୁ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। Cyclone man of India. ତା ସାଙ୍ଗରେ ଆମେ ଯେମିତି ଡିସ୍କସନ୍ କଲେ, ଇଏ ବର୍ତ୍ତମାନ ଅଛନ୍ତି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡାଇରେକ୍ଟର। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡାଇରେକ୍ଟର ଅଛନ୍ତି। ଏବେ third vice president of World Meteorological Organization। ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ଏବେ ଆମେ ସାଇକ୍ଲୋନ୍ ରିଲେଟେଡ୍ ଡିସ୍କସନ୍ କଲେ। ସୋ ରିସେଣ୍ଟଲି ଆପଣମାନେ ଶୁଣିଥିବେ, ଗୁଜୁରାଟର କୋଷ୍ଟରେ ଗୋଟେ ସାଇକ୍ଲୋନ୍ ଆସିଥିଲା, ସାଇକ୍ଲୋନ୍ ବିପର୍ଯ୍ୟୟ। ତାକୁ ଯେହେତୁ ବାଂଲାଦେଶ ନାଁ ଦେଇଥିଲା, ନର୍ମାଲି ଆମେ ଓଡ଼ିଆରେ ବିପର୍ଯ୍ୟୟ ବୋଲି କହିବା। ଯେହେତୁ ବାଂଲାଦେଶ ନେମିଂ କରିଛି, ସୋ ବେଙ୍ଗଲୀରେ ବିପର୍ଯ୍ୟୟ ବୋଲି କୁହାଯାଉଛି। ସୋ ସାଇକ୍ଲୋନ୍ ଯଦି ଆମେ ଦେଖିବା, ବର୍ତ୍ତମାନ ଆସିଥିଲା ବିପର୍ଯ୍ୟୟ। ୟାର ନେମିଂ କିଏ କରିଥିଲା? ବାଂଲାଦେଶ। ୟା ପୂର୍ବରୁ ଆପଣମାନଙ୍କର ସାଇକ୍ଲୋନ୍ ଆସିଥିଲା ମୋଚା। ମୋଚାର ନେମିଂ କିଏ କରିଥିଲା? ୟାମେନ୍। ଏଇଠି ଆପଣମାନଙ୍କ ମନରେ ଆହୁରି କ୍ୱେଶ୍ଚିନ୍ ଆସିବ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ବର୍ତ୍ତମାନ ଆମେ ଡିସ୍କସନ୍ କଲେ ଥାର୍ଡ ଭାଇସ୍ ପ୍ରେସିଡେଣ୍ଟ ଉପରେ, ତାହେଲେ ଫାର୍ଷ୍ଟ ଆଉ ସେକେଣ୍ଡ ଭାଇସ୍ ପ୍ରେସିଡେଣ୍ଟଙ୍କ ନାଁ ମଧ୍ୟ ଦରକାର ହେବ। ଫାର୍ଷ୍ଟ ଯଦି ଆମେ ଡିସ୍କସନ୍ କରିବା, ଡୌଡା କୋନେଟେ, I mean କୋନେଟେ କହିପାରିବେ, କୋନେଟ୍ କହିପାରିବେ, କିଛି ବି କହିପାରିବେ, ପ୍ରନାଉନ୍ସିଏସନ୍ କିଛି ବି ହେଇପାରେ। ସୋ ମୁଁ ଏଠି ଲେଖିଦେଉଛି, ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ ପ୍ରନାଉନ୍ସ କରିପାରିବେ। ଯେହେତୁ DAOUDA, ଡୌଡା କୋନେଟ୍। ତା ସହିତ ସେକେଣ୍ଡରେ ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ସିଏ ହେଉଛନ୍ତି ଇଓଇନ୍ ମୋରାନ। ଏବେ ପ୍ରେସିଡେଣ୍ଟ କଥା ଯଦି ଡିସ୍କସନ୍ କରିବା, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ଅବଦୁଲ୍ଲା ଅଲ୍ ମାଣ୍ଡସ୍। କ୍ଲିୟର? ଏତିକି ଆପଣମାନଙ୍କର ଇନଫର୍ମେସନ୍ କାଫି ହେଇଯିବ। ତାପରେ ଯିବା next. Indian junior men's hockey team won Hockey Men's Junior Asia Cup 2023। Simple ଆପଣମାନଙ୍କୁ ମନେ ରଖିବାର ଅଛି, Indian junior men's hockey team win କରିଛି Asia Cup, Junior Men's Hockey Junior Asia Cup 2023ଟା win କରିଛି। କାହାକୁ ହରାଇଲା ପରେ? ମନେ ରଖିବେ, ପାକିସ୍ତାନକୁ ହରାଇଲା ପରେ। ଲାଷ୍ଟ ମ୍ୟାଚ୍ରେ ପାକିସ୍ତାନ ସହିତ ମ୍ୟାଚ୍ ଥିଲା। କ୍ୱେଶ୍ଚିନ୍ ଆସିବ, ଏଇ ମ୍ୟାଚ୍ କେଉଁ ଜାଗାରେ ହେଉଥିଲା? ଏଇ ମ୍ୟାଚ୍ ଆପଣମାନଙ୍କର ସାଲାଲା ଗୋଟେ ଜାଗା ଅଛି, ସାଲାଲା ସ୍ପୋର୍ଟ କମ୍ପ୍ଲେକ୍ସ। ଏଇଟା କେଉଁ ଜାଗାରେ? COMPLEX। ଏଇଟା ହେଉଛି ଓମାନରେ। ଏଇଠି ଆପଣମାନଙ୍କର ଏଇ ଗେମ୍ ଖେଳାଯାଉଥିଲା, men's hockey, junior men's hockey World Cup, I mean Asia Cup 2023। So question ଆପଣମାନଙ୍କର ଏଇଟା ବି ଆସିପାରେ, କ୍ୟାପ୍ଟେନ୍ କିଏ? ଜୁନିୟର ମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ କିଏ? କ୍ୟାପ୍ଟେନ୍ ହେଉଛି ଉତ୍ତମ ସିଂ। ଭାଇସ୍ କ୍ୟାପ୍ଟେନ୍ ପଚାରିବନି, ଖାଲି କ୍ୟାପ୍ଟେନ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। କ୍ଲିୟର? ଏତିକି ହିଁ ଆପଣମାନଙ୍କୁ ମନେ ରଖିବାର ଅଛି। ଆଉ ୟା ସହିତ ଆପଣମାନଙ୍କର କ୍ୱେଶ୍ଚିନ୍ ମଧ୍ୟ ଏଇଟା ପଚାରିପାରେ, ଏଇଠି ମେନ୍ସ ଜୁନିୟର ହକି ଟିମ୍ରେ ଓଡ଼ିଶାରୁ କିଏ ସେମିତି ଥିଲେ କି? ଓଡ଼ିଶାରୁ ତିନି ଜଣ ଥିଲେ। ମନେ ରଖନ୍ତୁ, ତିନି ଜଣ କିଏ କିଏ? ଅମନଦୀପ, ପୁରା ନାଁ ମନେ ରଖିବା ଦରକାର ନାହିଁ, ଖାଲି ସର୍ଟରେ ମନେ ରଖନ୍ତୁ, କ୍ୱେଶ୍ଚିନ୍ ପଚାରିବାର ଚାନ୍ସେସ୍ ବହୁତ କମ୍ ଅଛି। ଅମନଦୀପ, ସୁଦୀପ ଆଣ୍ଡ ସୁନିତ, ଏଇ ତିନିଟା ନେମ୍ ମନେ ରଖିବେ। ଏଇ ତିନି ଜଣ ଓଡ଼ିଶାରୁ ଥିଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏମାନଙ୍କୁ 2 lakh each, 2 lakh cash prize ଦିଆଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଆମେ ଏଇ ଯେଉଁ 2 ଲାଖ କ୍ୟାସ୍ ପ୍ରାଇଜ୍ ଯେତେବେଳେ ଦେଖିବା, ଯେତେବେଳେ ଦିଆଯାଉଥିଲା, ସେତେବେଳେ ସ୍ପୋର୍ଟ ମିନିଷ୍ଟର ପ୍ରେଜେଣ୍ଟ ଥିଲେ। ସୋ ଓଡ଼ିଶାର ସ୍ପୋର୍ଟ ମିନିଷ୍ଟର ଆପଣମାନେ ସମସ୍ତେ ଜାଣିଛନ୍ତି, ତୁଷାରକାନ୍ତି ବେହେରା। ଯଦି ପଚରାଯାଏ ୟୁନିୟନ ସ୍ପୋର୍ଟ ମିନିଷ୍ଟର, ତାହେଲେ କିଏ ହେଇଯିବ? ଅନୁରାଗ ଠାକୁର। ଅନୁରାଗ ଠାକୁର।
ବାସ୍, ଏତିକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ନେକ୍ସଟ, ଏଇଟା ଖାଲି ସିମ୍ପଲ୍ ଆପଣମାନଙ୍କୁ ମନେ ରଖିବାର ଅଛି। Successfully training launch of Agni 1 ballistic missile from APJ Abdul Kalam Island, Odisha on June 1, 2023. Question ଆପଣମାନଙ୍କୁ ଏକ୍ଜାମରେ ଯଦି ପଚାରିବ, ସିମ୍ପଲ୍ ପଚାରିବ, ଅବଦୁଲ କଲାମ ଆଇଲ୍ୟାଣ୍ଡରେ କେଉଁ ବାଲିଷ୍ଟିକ୍ ମିସାଇଲ୍ର ଟେଷ୍ଟିଂ ହେଇଛି ବା ଟ୍ରେନିଂ ଲଞ୍ଚ ହେଇଛି? ସେଇଟା ହେଉଛି ଅଗ୍ନି 1ର। ୟା ସହିତ ଅଗ୍ନି ପ୍ରାଇମ୍ ମଧ୍ୟ ହେଇଛି, ତା ନ୍ୟୁଜ୍ ମଧ୍ୟ ଅଛି, ଆମେ ଡିସ୍କସନ୍ କରିବା। ସିମ୍ପଲ୍ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ ଯେଉଁଟା ରହିଲା, ତାକୁ ଆମେ ହ୍ୱିଲର ଆଇଲ୍ୟାଣ୍ଡ ବୋଲି ମଧ୍ୟ କହୁ। ହ୍ୱିଲର ଆଇଲ୍ୟାଣ୍ଡ, ହ୍ୱିଲର ଆଇଲ୍ୟାଣ୍ଡ, ଏତିକି ମନେ ରଖିବା ଦରକାର, ଅଧିକ ଦରକାର ପଡ଼ିବନି। ନେକ୍ସଟ, ଏଇଠି ଆପଣମାନଙ୍କର ଗୋଟେ ଦୁଃଖଦ ଘଟଣା ହେଇଥିଲା ଓଡ଼ିଶାରେ, ସମସ୍ତେ ଏଇଟା ଭଲ ଭାବରେ ଜାଣିଥିବେ, ବାହାନଗାର ଟ୍ରେନ୍ କ୍ରାସ୍, ଯେଉଁଟାକି ଆମକୁ ଏଇ ଟ୍ରେନ୍ କ୍ରାସ୍ର କିଛି ବି କ୍ୱେଶ୍ଚିନ୍ ପଚାରିବନି, କେବଳ ଟ୍ରେନ୍ ରିଲେଟେଡ୍ ଆମକୁ କିଛି କ୍ୱେଶ୍ଚିନ୍ ଜାଣିବାର ଅଛି। ଯେହେତୁ ଗୋଟେ ବହୁତ ବଡ଼ ଘଟଣା ଘଟିଥିଲା, ସେ ରିଲେଟେଡ୍ ଆପଣମାନେ ଇନଫର୍ମେସନ୍ ମଧ୍ୟ ଶୁଣିଥିବେ ଟ୍ରେନ୍ର କବଚ ସିଷ୍ଟମ୍ ଉପରେ। ସୋ ଆମର ଇଣ୍ଡିଆନ୍ ଟ୍ରେନ୍ର ଗୋଟେ କବଚ ସିଷ୍ଟମ୍ ଇଣ୍ଡିଆ ଇଣ୍ଡିଜେନିୟସଲି ତାକୁ ଡେଭଲପ୍ କରିଛି, ମାନେ ଇଣ୍ଡିଆର ନିଜର ସେଇଟା ଟେକ୍ନୋଲୋଜି। ସେଇଟା କ'ଣ? ରେଲୱେର କବଚ ସିଷ୍ଟମ୍। କବଚ କ'ଣ? କବଚ ହେଉଛି railway protecting system, railway protecting system, ବୁଝିପାରିଲେ? ସୋ ଏମିତି ପଚାରିପାରେ କବଚ ସିଷ୍ଟମ୍ ଉପରେ, ଅଦରୱାଇଜ୍ ବା ଅଟୋମେଟିକ୍ ବ୍ରେକିଂ ସିଷ୍ଟମ୍ ମଧ୍ୟ ଆପଣମାନେ ୟାକୁ କହିପାରିବେ। ଏବେ ଏଇ ରିଲେଟେଡ୍ ଆପଣମାନଙ୍କର ଆଉ କୋଶ୍ଚିନ୍ କ'ଣ ମନେ ରଖିବାର ଅଛି? ମେ ବି ରେଲ୍ ମିନିଷ୍ଟର କିଏ ଆପଣମାନଙ୍କୁ ପଚାରି ଦେଇପାରେ। ରେଲ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ। ସବୁକିଛି ଆପଣମାନେ ନୋଟ୍ କରିବେ, ମୁଁ ବି ଧୀରେ ଧୀରେ ଆପଣମାନଙ୍କ ସାମ୍ନାରେ ନୋଟ୍ କରୁଛି। ବୈଷ୍ଣବ ଯଦି ପଚାରେ କେତେ ନମ୍ବର, ଏଇଟା 39th। ଏଇଟା ପଚାରିବନି କେତେ ନମ୍ବରର, ସିମ୍ପଲ୍ ପଚାରିପାରେ ରେଲୱେ ମିନିଷ୍ଟର କିଏ ଅଛନ୍ତି। ତା ସହିତ ଯଦି ଆମେ ଦେଖିବା, ଇଣ୍ଡିଆନ୍ ରେଲୱେ ଯେଉଁଟା ଅଛି, fourth largest national railway system in, I mean, fourth largest national railway system। ଏତିକି ଆପଣମାନେ ମନେ ରଖିବେ। ଆଉ ଗୋଟେ ଜିନିଷ ଏଠି ଘଟଣା ଘଟିଛି, ବାକି ସେଇଟା କୋଶ୍ଚିନ୍ ପଚାରି ନପାରେ। ବାହାନଗାର ଯେଉଁ ସ୍କୁଲ ଥିଲା, ବାହାନଗା ସ୍କୁଲରେ ଡେଡ୍ ବଡି ଯେତେବେଳେ ସେଇ ଜାଗାରେ ରଖାଯାଇଥିଲା, ଯେଉଁ ସେଇ ଟ୍ରେନ୍ କ୍ରାସ୍ ଟାଇମ୍ରେ ଯେଉଁ ସବୁ ଡେଡ୍ ବଡି ଆସିଥିଲା, ସେଇଥିପାଇଁ ବାହାନଗାର ସେଇ ସ୍କୁଲକୁ ଡିମୋଲିସନ୍ କରାଯାଇଛି ବା ତାକୁ ଟୋଟାଲ ଭାଙ୍ଗି ଦିଆଯାଇଛି। ତାକୁ ଆଉ ଥରେ ନୂଆ କରି କନଷ୍ଟ୍ରକ୍ଟ କରାଯିବ ନୂଆ ଢାଞ୍ଚାରେ। ସେ ସ୍କୁଲରେ ଅଲ୍ଟିମେଟ୍ ଫ୍ୟାସିଲିଟି କିଛି ରଖାଯିବାର ଚାନ୍ସେସ୍ ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଡିକ୍ଲାରେସନ୍ ହେଇଛି। କ୍ଲିୟର? ଏବେ ଆମେ ଅଗ୍ନି 1 କଥା ଡିସ୍କସନ୍ କରୁଥିଲେ, ଏବେ ଆସିଗଲା ଅଗ୍ନି ପ୍ରାଇମ୍, ସେମ୍ ଜାଗାରେ ଆଉ ସେମ୍ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ successfully flight tested by DRDO off Odisha coast. Odisha coast means same Abdul Kalam Island, that is Wheeler Island. ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ, ଏଇଠି ଆପଣମାନଙ୍କର ଆସିଗଲା ସିକ୍ସ ନ୍ୟୁଜ୍। ଆମେ ଯେଉଁଟା ଦେଖୁଛେ, ଏପର୍ଯ୍ୟନ୍ତ ପାଞ୍ଚଟି ନ୍ୟୁଜ୍ ଆମେ ଡିସ୍କସନ୍ କଲେ। 6 ନମ୍ବର ନ୍ୟୁଜ୍ରେ first women chief minister Nandini Satpathy, ତାଙ୍କର 92nd birth ଆନିଭର୍ସରୀକୁ ସେଲିବ୍ରେଟ୍ କରାଯାଇଛି ଓଡ଼ିଶାରେ। ଆପଣମାନେ ଗୋଟେ ଜିନିଷ ମନେ ରଖିବେ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସିଏ ହେଉଛନ୍ତି I mean Nandini Satpathy. ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ନନ୍ଦିନୀ ଶତପଥୀଙ୍କର ଜନ୍ମଦିନ କେବେ? ଜନ୍ମଦିନ ହେଉଛି 9th ଜୁନ୍ରେ, 9th ଜୁନ୍। ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଇପାରିବ, ଆମେ ସବୁକିଛି ଡିସ୍କସନ୍ କରିବା। ଆମେ ଡିସ୍କସନ୍ କଲେ, 9th ଜୁନ୍ ହେଉଛି ତାଙ୍କର ଜନ୍ମ ତାରିଖ। ଏବେ 92nd birth anniversary celebrate କରାଗଲା। ତା ସହିତ ଇଏ ହେଉଛନ୍ତି first Odia female chief minister, first Odia female chief minister. ଯଦି ପଚରାଯାଏ କ୍ୱେଶ୍ଚିନ୍, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଲା ପରେ ଇଏ କେତେ ନମ୍ବର ଚିଫ୍ ମିନିଷ୍ଟର ଯିଏକି as a women India independence ହେଲା ପରେ? ଆଙ୍କ ପୂର୍ବରୁ ଆଉ ଜଣେ ଅଲରେଡ଼ି କେଉଁ ଷ୍ଟେଟ୍ରେ ହୋଇସାରିଥିଲେ, ତାପରେ ଇଏ ହେଉଛନ୍ତି ସେକେଣ୍ଡ। ଇଣ୍ଡିପେଣ୍ଡେନ୍ସ ପରେ ଇଏ ହେଉଛନ୍ତି ସେକେଣ୍ଡ ୱେମେନ୍, ବୁଝିପାରିଲେ? ସେକେଣ୍ଡ ୱେମେନ୍। ଓଡ଼ିଶାରେ ଫାଷ୍ଟ, ଇଣ୍ଡିପେଣ୍ଡେଣ୍ଟ ପରେ ପୁରା ଯଦି ଇଣ୍ଡିଆକୁ ଦେଖିବା, ତାହେଲେ second women chief minister after independence, after independence. So ଆପଣମାନଙ୍କୁ ଆଉ କ'ଣ ମନେ ରଖିବା ପାଇଁ ପଡ଼ିବ? ଇଏ ଗୋଟେ ଆଙ୍କର ଗୋଟେ କ୍ୱେଶ୍ଚିନ୍ ଏକ୍ଜାମିନେସନରେ ବାର ବାର ରିପିଟ୍ ମଧ୍ୟ ହେଇଛି। ସୋ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ? ଲଜ୍ଜା ଗୋଟେ ବୁକ୍, ତାକୁ I mean ଲଜ୍ଜା, ଏଇ ବୁକ୍ର ଓଡ଼ିଆ ଟ୍ରାନ୍ସଲେସନ୍ କିଏ କରିଥିଲେ? ନନ୍ଦିନୀ ଶତପଥୀ। ମନେ ରଖିବେ, ଲଜ୍ଜା ବୁକ୍ର ଓଡ଼ିଆ ଟ୍ରାନ୍ସଲେସନ୍ ମଧ୍ୟ କରିଥିଲେ। ତାଙ୍କୁ ଗୋଟେ ସମ୍ମାନ ମଧ୍ୟ ମିଳିଥିଲା। ସମ୍ମାନ, ସମ୍ମାନ ନୁହେଁ, ସମ୍ମାନ। ସମ୍ମାନ କ'ଣ ମିଳିଥିଲା? ସାହିତ୍ୟ ଭାରତୀ ସମ୍ମାନ, ସାହିତ୍ୟ ଭାରତୀ ସମ୍ମାନ। ସୋ ଏତିକି ଇମ୍ପୋର୍ଟାଣ୍ଟ ହେଇଯିବ ନନ୍ଦିନୀ ଶତପଥୀଙ୍କ ରିଲେଟେଡ୍। ଏବେ ଏଇଟା କେବେ ପଚାରିବ ଯଦି, ଏଇଟା 1998 ମସିହାରେ ଦିଆଯାଇଥିଲା। କ୍ଲିୟର? ଏବେ ନେକ୍ସଟ ନ୍ୟୁଜ୍ ହେଲା 2023ର Hero Intercontinental Cup organized in Bhubaneswar Kalinga Stadium.
ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ହେଇଯିବ, ଯେହେତୁ କଳିଙ୍ଗ ଷ୍ଟାଡିୟମରେ ଏଇଟାକୁ ଅର୍ଗାନାଇଜ୍ କରାଯାଇଥିଲା। ଅର୍ଗାନାଇଜ୍ କିଏ କରାଇଥିଲା? AIFF। AIFF। AIFFର ଫୁଲ୍ ଫର୍ମ କ'ଣ ହେଇଯିବ? All India Football Federation। ଏତିକି ଆପଣମାନେ ମନେ ରଖିପାରିବେ। ତା ସହିତ ଆପଣମାନେ ଯେମିତି ଜାଣିଲେ, ପ୍ରଥମେ ହୋଷ୍ଟିଂ କେଉଁଠି କରାଯାଇଥିଲା? କଳିଙ୍ଗ ଷ୍ଟାଡିୟମରେ। ଫାଇନାଲ ମ୍ୟାଚ୍ ଯେତେବେଳେ ହେଇଥିଲା, ଇଣ୍ଡିଆ ଭର୍ସେସ୍ କିଏ ଥିଲା? ଲେବାନନ। ଯଦି ପଚରାଯାଏ କିଏ ଜିତିଲା, ଓଭିୟସ୍ କଥା, ଇଣ୍ଡିଆ ଜିତିଲା। ଆମେ ଏବେ ଯାହା ବି ସ୍ପୋର୍ଟ କଥା ଡିସ୍କସନ୍ କରିବା, ସବୁ କେସେସ୍ରେ ଆପଣମାନଙ୍କର ଇଣ୍ଡିଆ ହିଁ ଜିତିଛି। ସୋ ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ, ସିମ୍ପଲ୍ ମନେ ରଖିବେ, ହିରୋ ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅର୍ଗାନାଇଜ୍ କରାଯାଇଥିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଇଯିବ ଓମେନ୍ସ ମାନଙ୍କ ଉପରେ। Indian women's team wins 2023 Women's Hockey Junior Asia Cup in Japan by defeating South Korea 2-1. ଦେଖନ୍ତୁ, ଏଇଠି ଯେଉଁ ରହିଲା, ଆମେ Women's Hockey Junior Asia Cup ଉପରେ ଡିସ୍କସନ୍ କରୁଛେ। ୟା ପୂର୍ବରୁ Men's Hockey Junior Asia Cup ଉପରେ ଆମେ ଡିସ୍କସନ୍ କରିସାରିଛେ। ସୋ ଏଇଟା କେଉଁଠି ହେଉଥିଲା ଗେମ୍? ଆପଣମାନେ ଦେଖିପାରୁଥିବେ, ଜାପାନରେ ହେଇଥିଲା। କାହାକୁ ଡିଫିଟ୍ କରିଛି? ସାଉଥ କୋରିଆକୁ। ଏଇଟା ହେଉଛି very first time India win କରିଛି। ଏଇଟା ହେଉଛି ଇଣ୍ଡିଆର ଗୋଟେ ପ୍ରଥମ ୱିନ୍ ହେଇଯିବ। ତା ସହିତ ଆପଣମାନେ ମନେ ରଖିବେ, ଏଇ ଯେଉଁ ସାଉଥ କୋରିଆ ଦେଖୁଛନ୍ତି, ସାଉଥ କୋରିଆ ଟୋଟାଲ ଚାରିଥର ଚମ୍ପିୟନ ହେଇସାରିଛି। ଚାରିଥର ଚମ୍ପିୟନ ହେଇସାରିବା ପରେ ମଧ୍ୟ ଏଇଥରକ ଇଣ୍ଡିଆ ସାଉଥ କୋରିଆକୁ ହରେଇ ଦେଇଛି। କ୍ଲିଅର? ଯଦି ପଚରାଯାଏ, ପ୍ରପର ଜାଗା ଯଦି ପଚରାଯାଏ, ମୁଁ ସେ ଜାଗାର ପ୍ରନାଉନ୍ସିଏସନ୍ କ'ଣ ହେବ ମେ ବି ଠିକ୍ରେ ମୁଁ କହିନପାରେ, ବଟ୍ ମୁଁ ଆପଣମାନଙ୍କୁ ଲେଖିକି ଦେଖେଇ ଦେଉଛି, କାକାମିଗାହାରା। ସୋ ଲେଖିଦେଉଛି କାକାମିଗାହାରା। ମେ ବି ଜାପାନରେ ପ୍ରନାଉନ୍ସିଏସନ୍ କମ୍ ହେଇଥାଇପାରେ। ଏଇ ଜାଗାରେ ଆପଣମାନଙ୍କର ଗେମ୍ ହେଇଥିଲା। କ୍ଲିଅର? ସୋ ଯଦି ପଚରାଯାଏ, ୱମେନ୍ସ ହକି ଜୁନିୟର ଟିମ୍ର କ୍ୟାପ୍ଟେନ୍ କିଏ? କ୍ୟାପ୍ଟେନ୍ ହେଉଛନ୍ତି ପ୍ରୀତି। ଦେଖନ୍ତୁ, ଏଇଠି ଆମେ ଯାହା ବି ହକି ରିଲେଟେଡ୍ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, ତାର ମେନ୍ ଉଦ୍ଦେଶ୍ୟ କ'ଣ? ଯେହେତୁ ଓଡ଼ିଶାରେ ରିସେଣ୍ଟଲି ହକି ୱାର୍ଲଡ କପ୍ ହେଇଥିଲା, ହକି ରିଲେଟେଡ୍ ଯାହା ବି ଅଛି, ଆମେ ଜୁନିୟର ବଗେରା ହଉ, ଯେତେ ପ୍ରକାରର ହକି ଗେମ୍ ବଗେରା ରହିଲା, ହକି ରିଲେଟେଡ୍ ଯାହା ବି ନ୍ୟୁଜ୍ ଅଛି, ଡିସ୍କସନ୍ କରିଦେବାଟା ବେଟର। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି ରଜ ପର୍ବ ବିଷୟରେ, ଏଥିରେ ଅଧିକ କିଛି କହିବା ପାଇଁ ପଡ଼ିବନି, ଏଇଟାକୁ ଆପଣମାନେ ସମସ୍ତେ ଜାଣିଥିବେ, ଜଷ୍ଟ ଖାଲି ଗୋଟେ ରିମାଇଣ୍ଡର। ନେକ୍ସଟ, ଏଇଟା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଡେଫିନେଟଲି ଆପଣମାନଙ୍କୁ କେଉଁ ନା କେଉଁ ଏକ୍ଜାମିନେସନରେ ଦେଖିବା ପାଇଁ ଏଇ କୋଶ୍ଚିନ୍ ମିଳିଯିବ। କୋଶ୍ଚିନ୍ କ'ଣ? Fourth National Water Awards, Ganjam ହେଉଛି best district. Fourth National Water ଆୱାର୍ଡରେ best district ହିସାବରେ ଗଞ୍ଜାମକୁ ମିଳିଛି ୱାଟର ଆୱାର୍ଡ। କ୍ଲିୟର? ଇମ୍ପୋର୍ଟାଣ୍ଟ କ'ଣ ପାଇଁ ହେଇଯିବ? ଆପଣମାନେ ସମସ୍ତେ ଜାଣିଛନ୍ତି, ଗଞ୍ଜାମ ବର୍ତ୍ତମାନ ପୁରା କଣ୍ଟିନ୍ୟୁଅସଲି ନ୍ୟୁଜ୍ରେ ଅଛି। ୟା ପୂର୍ବରୁ ଯଦି ଆମେ ଦେଖିବା, ଗଞ୍ଜାମକୁ ଅଲରେଡ଼ି ନ୍ୟାସନାଲ ପଞ୍ଚାୟତ ଆୱାର୍ଡ ମଧ୍ୟ ମିଳିସାରିଥିଲା। ସୋ ଏଇଠି ଯେତେବେଳେ ନ୍ୟାସନାଲ ୱାଟର ଆୱାର୍ଡ ଦିଆଯାଉଥିଲା, ଯଦି ଆମେ ଷ୍ଟେଟ୍ କ୍ୟାଟେଗୋରୀରେ ଦେଖିବା, ଷ୍ଟେଟ୍ରେ ର୍ୟାଙ୍କ ୱାନ୍ରେ କିଏ ଆସିଛି? ମଧ୍ୟପ୍ରଦେଶ, MP। Rank ସେକେଣ୍ଡରେ କିଏ? ର୍ୟାଙ୍କ ସେକେଣ୍ଡରେ ଆମ ଓଡ଼ିଶା। ର୍ୟାଙ୍କ ଥାର୍ଡରେ କିଏ? ଥାର୍ଡରେ ଆନ୍ଧ୍ରପ୍ରଦେଶ ଆଣ୍ଡ ବିହାର। ଏଇଟା ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ କରିବେନି। ଆନ୍ଧ୍ରପ୍ରଦେଶ ଆଣ୍ଡ ବିହାର ଜଏଣ୍ଟ, ଦୁଇ ଜଣ ମିଶିକି ଥାର୍ଡ ପୋଜିସନରେ ଅଛନ୍ତି। କ୍ଲିୟର? ଷ୍ଟେଟ୍ ତିନିଟା ମନେ ରଖିଲେ। ଯଦି ଆମେ ଡିଷ୍ଟ୍ରିକ୍ଟ ଦେଖିବା, ଡିଷ୍ଟ୍ରିକ୍ଟରେ ଆମର ଓଡ଼ିଶାର ଗଞ୍ଜାମ। ବୁଝିପାରିଲେ? ସୋ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ହେଇଯିବ ଗଞ୍ଜାମ ରିଲେଟେଡ୍? ଆମେ ଯାହା ବି ଡିସ୍କସନ୍ କରିଥିଲେ, I mean January, February, March, April ମାସରେ ଆମେ ଡିସ୍କସନ୍ କରିଥିଲେ, ତାର କଣ୍ଟିନ୍ୟୁଅସଲି ଆମେ ଏବେ ଯେତେବେଳେ ଡିସ୍କସନ୍ କରିବା, ସେଇ ରିଲେଟେଡ୍ ଟପିକ୍ ଅଛି, ତାକୁ ମଧ୍ୟ ଆମେ ଆଉ ଥରେ ରିଭାଇଜ୍ କରିବା। ସେଥିପାଇଁ ଆପଣମାନେ ୱରିଡ୍ ହେବା ଦରକାର ପଡ଼ିବନି। ସୋ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ ଯାହା ବି ଥିଲା, ଡିଟେଲରେ ଆଉ ଥରେ ଦେଖିନେବା, କାରଣ ସେଥିରୁ କୋଶ୍ଚିନ୍ ଡେଫିନେଟଲି ଆସିବ। ସୋ ଏଇଠି ଆପଣମାନେ ସିମ୍ପଲ୍ ଦୁଇଟା ଜିନିଷ ମନେ ରଖିବେ। Pramod Bhagat and Deep Ranjan Bishoyi bagged a total of four medals at Canada Para Badminton International 2023 in Ottawa. ଏତିକି ସିମ୍ପଲ୍ ମନେ ରଖିବାର ଅଛି। ପ୍ରମୋଦ ଭଗତ ଆଣ୍ଡ ଦୀପ ରଞ୍ଜନ ବିଶୋଇ ଚାରିଟା ମେଡାଲ ପାଇଛନ୍ତି। ପାରା ବ୍ୟାଡମିଣ୍ଟନ କାନାଡାରେ ହେଇଥିଲା, ଇଣ୍ଟରନ୍ୟାସନାଲ ପାରା ବ୍ୟାଡମିଣ୍ଟନ 2023 କେଉଁ ଜାଗାରେ ହେଇଥିଲା? ଓଟାୱା। ସୋ ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, ଏଇଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଓଡ଼ିଶାରେ ସବୁଠାରୁ ଫେମସ୍ ଆମର ରଥଯାତ୍ରା। ଏଥିରେ ଆପଣମାନଙ୍କୁ କିଛି ବି ଏକ୍ସଟ୍ରା କହିବା ପାଇଁ ପଡ଼ିବନି, କାରଣ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଖାଲି ରିମାଇଣ୍ଡର ହିସାବରେ ମୁଁ ଆପଣମାନଙ୍କୁ ଏତିକି ଜଣାଇ ଦେବା ପାଇଁ ଚାହିଁବି, ଏକ୍ଜାମିନେସନରେ ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିବ, କ'ଣ ପଚାରିପାରିବ? ଜଗନ୍ନାଥଙ୍କର ରଥର ନାଁ କ'ଣ ପଚାରିପାରେ, ନନ୍ଦିଘୋଷ ଆପଣମାନେ ଜାଣିଛନ୍ତି। ବଳଭଦ୍ରଙ୍କର ରଥର ନାଁ ପଚାରିପାରେ, ତାଳଧ୍ୱଜ ଆପଣମାନେ ଜାଣିଛନ୍ତି। ଆଉ ସୁଭଦ୍ରାଙ୍କର ଦର୍ପଦଳନ। କ୍ଲିଅର? ଏଇ ତିନିଟା ଆପଣମାନଙ୍କୁ ମନେ ରଖିବାର ଅଛି। ଆଉ ଏମିତି କିଛି ଡିପ୍ କୋଶ୍ଚିନ୍ ପଚାରିବନି, ମାନେ ହାଇଟ୍ କେତେ, ଆଉ କ'ଣ କ'ଣ ଏତେ ସବୁ ପଚାରିବନି। ବାସ୍ ଯଦି କିଛି ଇମ୍ପୋର୍ଟାଣ୍ଟ ସେଲିବ୍ରେସନ୍ ହେଇଯାଏ, ତା ରିଲେଟେଡ୍ କୋଶ୍ଚିନ୍, ଉପରୁ ଉପରୁ କୋଶ୍ଚିନ୍ ପଚାରିବ, ଏତେ ଡିପଲି ପଚାରିବନି। ନେକ୍ସଟ।
ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଓଡ଼ିଶାର ଏଇ ଦୁଇ ଜଣ ନର୍ସ, ଏଠି ଜଣେ ଦେଖୁଛନ୍ତି, ଏଠି ଜଣେ ଦେଖୁଛନ୍ତି, ଏଇ ଦୁଇ ଜଣଙ୍କୁ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆୱାର୍ଡ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ କ'ଣ ଆୱାର୍ଡ ଦିଆଯାଇଛି। Odisha Sebati Sahu and Manjulata Maharana receive National Florence Nightingale Award. National Florence Nightingale Award ଆପଣମାନଙ୍କର ନର୍ସିଂ କ୍ଷେତ୍ରରେ ଦିଆଯାଏ, ନର୍ସିଂ ପାଇଁ ଦିଆଯାଏ। ସୋ ନର୍ସିଂ ପାଇଁ ଦିଆଯାଏ ଏଇଟା। ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ଓଡ଼ିଶାର ସେବତୀ ସାହୁ ଆଣ୍ଡ ମଞ୍ଜୁଲତା ମହାରଣା, ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦୁଇ ଜଣଙ୍କର ନାଁ, ଜଣେ ହେଲେ ସେବତୀ ସାହୁ ଆଉ ଜଣେ ମଞ୍ଜୁଲତା ମହାରଣା। ସିମ୍ପଲ ମନେ ରଖିବେ। ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ, ଏ ଯେଉଁ ଫ୍ଲୋରେନ୍ସ ନାଇଟିଙ୍ଗେଲ, ଇଏ ଜଣେ ନର୍ସ ଅଲରେଡ଼ି ଥିଲେ, ତାଙ୍କରି ନାଁରେ ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ଦିଆଯାଉଛି। ସୋ ଏଇଟା ସବୁବେଳେ ନର୍ସିଂ କ୍ଷେତ୍ରରେ ଦିଆଯାଏ, ନ୍ୟାସନାଲି ଦିଆଯାଏ। Next, ground breaking ceremony of Ekamra project. ଏଇଟା ଆପଣମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଓଡ଼ିଶାରେ ବହୁତ ସାରା ଡେଭଲପମେଣ୍ଟାଲ ୱାର୍କ ଚାଲିଛି। ଯେମିତିକି ଆପଣମାନେ ଜାଣିଥିବେ, ପୁରୀରେ ବର୍ତ୍ତମାନ ଅବଢ଼ା ସ୍କିମ୍ରେ ବହୁତ ସାରା କାମ ଚାଲିଛି। କଣ୍ଟିନ୍ୟୁଅସଲି କାମ କଣ୍ଟିନ୍ୟୁଅସଲି ଏବେ ବି ଚାଲିଛି। ଯେତେ ଜଲ୍ଦି ହେବ ପୁରୀକୁ ସେତିକି ଅପଗ୍ରେଡ୍ କରାଯିବ। ତା ସହିତ ଲିଙ୍ଗରାଜ ଯେଉଁଟା ଥିଲା ଭୁବନେଶ୍ୱର, I mean ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଗ୍ରାଉଣ୍ଡ ବ୍ରେକିଂ ସେରିମନି ଏକାମ୍ର ପ୍ରୋଜେକ୍ଟ ଏବେ ସେଇଠି ଷ୍ଟାର୍ଟ ହେଇସାରିଛି। ମାନେ ଅଲରେଡ଼ି ଭୂମି ପୂଜନ ସରିଗଲା। ଭୂମି ପୂଜନ ପରେ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଷ୍ଟ୍ରକ୍ଚରରେ ଟୋଟାଲ ଏକାମ୍ର ଏରିଆକୁ ବନେଇ ଦିଆଯିବ। କ୍ଲିଅର? ସୋ ଏଇ ନ୍ୟୁଜ୍ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ୟା ସହିତ ଓଡ଼ିଶାରେ ବହୁତ ଜାଗାରେ ଡେଭଲପମେଣ୍ଟାଲ କାମ ଚାଲିଛି। ସବୁ ଜାଣିବା ଦରକାର ନାହିଁ, ଯେତେଟା ଇମ୍ପୋର୍ଟାଣ୍ଟ ବଡ଼ ବଡ଼ କ୍ଷେତ୍ର ରହିଲା, ତା ରିଲେଟେଡ୍ ବଡ଼ ବଡ଼ ନ୍ୟୁଜ୍ ଯେଉଁଗୁଡ଼ା, ସେଗୁଡ଼ା ଖାଲି ଆପଣମାନଙ୍କୁ ମନେ ରଖିବାର ଅଛି। ସବୁତିକ ମନେ ରଖିବା ଦରକାର ପଡ଼ିବନି। ଏଇଟା ଏଥିପାଇଁ ଆମେ ଡିସ୍କସନ୍ କରୁଛେ, କାରଣ କୋଣାର୍କର ଗୋଟେ ଥର ଗ୍ରାଉଣ୍ଡ ବ୍ରେକିଂ ସେରିମନି ଟାଇମ୍ରେ ଏମିତି କିଛି ଗୋଟେ ହେଇଥିଲା ନ୍ୟୁଜ୍, ଯେଉଁଟାକି ଅଲରେଡ଼ି କ୍ୱେଶ୍ଚିନ୍ ପଚାରିଥିଲା, ସେଥିପାଇଁ ଆମେ ୟାକୁ ଡିସ୍କସନ୍ କରୁଛେ। ଆଉ ମନେ ରଖିବେ, ପୁରୀରେ ଯେଉଁଟା ଚାଲିଛି ସେଇଟା ହେଉଛି ଅବଢ଼ା ସ୍କିମ୍, ଅବଢ଼ା ସ୍କିମ୍, ଅବଢ଼ା ଏଇଟା ପୁରୀରେ ବର୍ତ୍ତମାନ ଏଇଟା ଯେଉଁ ହେଇଛି ଏକାମ୍ର ପ୍ରୋଜେକ୍ଟ, ଏଇଟା ଅଲଗା। Next, Bankim Chandra Chattopadhyay birth anniversary celebrated. ଦେଖନ୍ତୁ, ଗୋଟେ କନଫ୍ୟୁଜନ ଥାଏ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ୟା ଆପଣମାନଙ୍କର ଯୋଉଟା ଥାଏ ବଙ୍କିମ ଚନ୍ଦ୍ର, ଆଉ ଗୋଟେ I mean Chattopadhyay ବଦଳରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ମଧ୍ୟ କୁହାଯାଏ। ତ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ୟା ଚାଟାର୍ଜୀ ଦୁଇଟି ଯାକ ସେମ୍ ଜିନିଷ। ଚଟ୍ଟୋପାଧ୍ୟାୟ କୁହନ୍ତୁ କିମ୍ବା ଚାଟାର୍ଜୀ କୁହନ୍ତୁ, ସେମ୍ ଲୋକ। କ୍ଲିୟର? ୟାଙ୍କ ରିଲେଟେଡ୍ ଏବେ ନ୍ୟୁଜ୍ କ'ଣ ହେଇଯିବ? ୟାଙ୍କର ବର୍ଥ ଆନିଭର୍ସରୀ ସେଲିବ୍ରେଟ୍ କରାଯାଇଛି 26 ଜୁନରେ, 26 ଜୁନରେ ସେଲିବ୍ରେଟ୍ କରାଯାଇଛି। ଇମ୍ପୋର୍ଟାଣ୍ଟ କ'ଣ ହେଇଯିବ? ୟାଙ୍କ ଡାଇରେକ୍ଟ ପଚାରିବନି ୟାଙ୍କର ବର୍ଥ ଆନିଭର୍ସରୀ କେବେ ସେଲିବ୍ରେଟ୍ କରାଗଲା, ମେ ବି ପଚାରିପାରେ, କିନ୍ତୁ ୟାଙ୍କ ରିଲେଟେଡ୍ କ୍ୱେଶ୍ଚିନ୍ ଏକ୍ଜାମିନେସନରେ ଡେଫିନେଟଲି ପଚାରିଛି। ଆପଣମାନେ କୋଉଠି ନା କୋଉଠି ଏକ୍ଜାମିନେସନରେ ଦେଖିଥିବେ। ଆମର ଯେଉଁ ରହିଲା ବନ୍ଦେ ମାତରମ୍, କିଏ କମ୍ପୋଜ କରିଥିଲେ? ନ୍ୟାସନାଲ ସଙ୍ଗ ମନେ ରଖନ୍ତୁ, ଗୋଟେ ହେଲା ନ୍ୟାସନାଲ ସଙ୍ଗ, ମୁଁ ଡିଟେଲରେ ଲେଖିକି ଜଣେଇ ଦେଉଛି। ନ୍ୟାସନାଲ ସଙ୍ଗ ହେଇଗଲା ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍। ତା ସହିତ ଏଟାକୁ କିଏ କମ୍ପୋଜ କରିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆଉ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତା ସହିତ ଆମର ନ୍ୟାସନାଲ ଆନ୍ଥେମ୍ ଅଛି। ନ୍ୟାସନାଲ ଆନ୍ଥେମ୍, ନ୍ୟାସନାଲ ଆନ୍ଥେମ୍ ଯଦି ପଚାରେ, ଆକୁ କିଏ କମ୍ପୋଜ କରିଥିଲେ? ନ୍ୟାସନାଲ ଆନ୍ଥେମ୍ କ'ଣ? ଜନଗଣ ମନ, ଜନଗଣ ମନ। ସୋ ଆକୁ କମ୍ପୋଜ କିଏ କରିଥିଲେ? ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର। ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ସବୁବେଳେ କନଫ୍ୟୁଜନ ହୁଏ। ନ୍ୟାସନାଲ ସଙ୍ଗ ହେଉଛି ବନ୍ଦେ ମାତରମ୍, ନ୍ୟାସନାଲ ଆନ୍ଥେମ୍ ହେଲା ଜନଗଣ ମନ। କ୍ଲିୟର? କିଏ କମ୍ପୋଜ କରିଥିଲେ ବନ୍ଦେ ମାତରମ୍? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଜନଗଣ ମନକୁ କିଏ କମ୍ପୋଜ କରିଥିଲେ? ରବୀନ୍ଦ୍ରନାଥ ଟାଗୋର। ଏତିକି ଆପଣମାନେ ମନେ ରଖିବେ। ନେକ୍ସଟ, ଏଇଠି ଆପଣମାନଙ୍କର ଆସିଗଲା, Team India wins Asian Kabaddi Championship 2023 after beating Iran in the final match. ଏଥିରେ ଆପଣମାନଙ୍କୁ ଅଧିକ ଡିପ୍ ମନେ ରଖିବା ପାଇଁ ଦରକାର ପଡ଼ିବନି, କାରଣ ସିମ୍ପଲ କବାଡି ରିଲେଟେଡ୍ ଏତେ କ୍ୱେଶ୍ଚିନ୍ ପଚାରେନି ଏକ୍ଜାମିନେସନରେ। ସୋ ଏଇଟା ଆପଣମାନଙ୍କର ଏତେ ଇମ୍ପୋର୍ଟାଣ୍ଟ ହେବନି। ଖାଲି ଏତିକି ମନେ ରଖିବେ, ଇଣ୍ଡିଆ ୱିନ୍ କରିଛି। ଆମେ ଯାହା ବି ଡିସ୍କସନ୍ କରୁଛେ ସ୍ପୋର୍ଟ ରିଲେଟେଡ୍, ସବୁ ଜାଗାରେ ଇଣ୍ଡିଆ ହିଁ ୱିନ୍ କରିଛି। ଏସିଆନ୍ କବାଡି ଚାମ୍ପିଅନସିପ୍ 2023 ୱିନ୍ କରିଛି କିଏ? ଇଣ୍ଡିଆ ୱିନ୍ କରିଛି। ନେକ୍ସଟ, ଏଇଟା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ। ଏଇଟା ମଧ୍ୟ ଆପଣମାନଙ୍କୁ, ଯଦି ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ ପାଇଁ ପ୍ରିପାରେସନ୍ କରୁଥିବେ, OCS ପାଇଁ, ତାହେଲେ ଏଇ କୋଶ୍ଚିନ୍ ମୋତେ ଲାଗୁଛି 99% ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। କ'ଣ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ ହେଉଛି, Odisha Cabinet chaired by Chief Minister Naveen Patnaik recommended the proposal for inclusion of Saura language in eighth schedule of the Constitution of India. ଆପଣମାନେ ଜାଣିଛନ୍ତି, ଯେଉଁମାନେ ପଲିଟି ଭଲ ଭାବରେ ଦେଖିଥିବେ, ମନେ ରଖିଥିବେ, ହାଲାଙ୍କି ସମସ୍ତେ ମନେ ରଖିଥିବେ, ଏଇଟ୍ ସିଡ୍ୟୁଲ୍ରେ 22ଟି ଲାଙ୍ଗୁଏଜ ଏପର୍ଯ୍ୟନ୍ତ ଅଛି। ଆମେ ଯେତେବେଳେ ସାହିତ୍ୟ ଏକାଡେମୀ ଆୱାର୍ଡ ବିଷୟରେ ଡିସ୍କସନ୍ କରୁଥିଲେ, ସେତେବେଳେ ଏଇ 22ଟି ଲାଙ୍ଗୁଏଜ ବିଷୟରେ ଆମେ ଦେଖିଥିଲେ, କେମିତି କେମିତି ସବୁ ମିଳିଥିଲା ସାହିତ୍ୟ ଏକାଡେମୀ ଆୱାର୍ଡ। ସୋ 22ଟି ଲାଙ୍ଗୁଏଜ ସହିତ ଆମେ ଡିସ୍କସନ୍ କରିଥିଲେ ଇଂଲିଶ ଆଉ ରାଜସ୍ଥାନୀ, ଯେଉଁଟାକି 22ଟି ଲାଙ୍ଗୁଏଜରେ ଇନକ୍ଲୁଡ୍ ନଥିଲା। ତାମାନେ ଆମର ଯେଉଁ ଏଇଟ୍ ସିଡ୍ୟୁଲ୍ ରହିଲା, ସେଥିରେ ଯେଉଁ 22ଟି ଲାଙ୍ଗୁଏଜ ଅଛି, ସେଥିରେ ଇଂଲିଶ ନାହିଁ କି ରାଜସ୍ଥାନୀ ମଧ୍ୟ ନାହିଁ। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଦିଆଯାଇଛି କି।
କି ସୌରା ଲାଙ୍ଗୁଏଜକୁ ସେଥିରେ ଇନକ୍ଲୁଡ୍ କରିବା ପାଇଁ। ଆମର ଯେଉଁ ସୌରା ଜନଜାତି ଅଛନ୍ତି ଓଡ଼ିଶାରେ, ତାଙ୍କର ଲାଙ୍ଗୁଏଜ, ତାଙ୍କର ଭାଷା, ସେଇଟାକୁ 22 ଲାଙ୍ଗୁଏଜ ପରେ 23ରେ ଇନକ୍ଲୁଡ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ପ୍ରପୋଜାଲ। ସୋ ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ଏକ୍ଜାମିନେସନରେ କ୍ୱେଶ୍ଚିନ୍ କ'ଣ ପଚାରିପାରେ? ଏକ୍ଜାମିନେସନରେ କ୍ୱେଶ୍ଚିନ୍ ପଚାରିପାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କ୍ୟାବିନେଟ୍ରେ କ'ଣ ଡିସିସନ୍ ନିଆଯାଇଥିଲା, କେଉଁ ଲାଙ୍ଗୁଏଜକୁ ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ୍ କରିବା ପାଇଁ ଡିସିସନ୍ ନିଆଯାଇଥିଲା? ସୌରା ଲାଙ୍ଗୁଏଜ, ସୌରା ଲାଙ୍ଗୁଏଜ ଆପଣମାନେ କହିପାରିବେ। ତା ସହିତ ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ, ଏଇଟ୍ ସିଡ୍ୟୁଲରେ ଟୋଟାଲ ଏପର୍ଯ୍ୟନ୍ତ କେତେଟା ଭାଷା ଅଛି? 22ଟି ଲାଙ୍ଗୁଏଜ ଅଛି। ଆପଣମାନେ ଏଇଟା ମଧ୍ୟ ଆନ୍ସର କରିପାରିବେ। ପଲିଟିରେ ଆପଣମାନଙ୍କର ଏଇ ଏଇଟ୍ ସିଡ୍ୟୁଲ ନେଇକି ମଧ୍ୟ କ୍ୱେଶ୍ଚିନ୍ ପଚାରିପାରେ। କ୍ଲିୟର? ଯେହେତୁ କ୍ୟାବିନେଟ୍ରେ ଡିସିସନ୍ ନିଆଯାଇଛି, ସୋ ସେଥିପାଇଁ ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ମଧ୍ୟ ହେଇଯିବ। ନେକ୍ସଟ, ଏଇଟା ଆପଣମାନେ ସେମି ଇମ୍ପୋର୍ଟାଣ୍ଟ କହିପାରିବେ, ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ସୁବ୍ରତ ବାଗଚି, ଆପଣମାନେ ସମସ୍ତେ ୟାଙ୍କ ବିଷୟରେ ଜାଣିଛନ୍ତି। କୋଭିଡ ଟାଇମ୍ରେ ୟାଙ୍କର ଡିବେଟ୍ ପାଇଁ ୟାଙ୍କୁ ସମସ୍ତେ, ୟାଙ୍କର ଇଏ ଯେଉଁ ଭଲ ଭାବରେ ବୁଝଉଥିଲେ କୋଭିଡ ରିଲେଟେଡ୍, ସେଥିପାଇଁ ୟାଙ୍କୁ ସମସ୍ତେ ଓଡ଼ିଶାରେ ଜାଣିଛନ୍ତି। Subrata Bagchi step down, Alka Mishra new chairman of OSDA. So Alka Mishra ୟା ଅଲକା ମିଶ୍ର କିଛି ବି ହେଇଥିବ। ସୋ ଅଲକା ମିଶ୍ର OSDA ର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍। OSDA କ'ଣ? ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଆସୋସିଏସନ୍। ଏଥିରେ, I mean authority, Odisha Skill Development Authority। ଏଥିରେ ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ କିଏ? ଆଲକା ମିଶ୍ର। ସୁବ୍ରତ ବାଗଚି ଆଗରୁ ଥିଲେ, ବର୍ତ୍ତମାନ ଷ୍ଟେପ୍ ଡାଉନ୍ କରିନେଲେ ବା ସେଥିରୁ ୱିଡ୍ର କରିନେଲେ ସିଏ। କ୍ଲିୟର? ଏତିକି ମନେ ରଖିବେ, ସିମ୍ପଲ ଜିନିଷ, ଆଲକା ମିଶ୍ର। ନେକ୍ସଟ, ଏଇଠି ଆଉ ଗୋଟେ appointment, Arvind Padhee assumes charges as Principal Secretary, Odisha Cooperation Department. Simple, Odisha Cooperation Department Arvind Padhee assume କରିଛନ୍ତି charge as a Principal Secretary. Clear? ଏଇ ରିଲେଟେଡ୍ ଏଇଟା ହେଉଛି ପୁରା ସିମ୍ପଲ ୱାନ୍ ଲାଇନର ପଏଣ୍ଟ। ଏଇଟା ଆପଣମାନେ ଯଦି ଲେଖିବେ ପେପରରେ, ଗୋଟିଏ ଲାଇନରେ କଭର ହେଇଯିବ। ମାନେ କହିବାର ଅର୍ଥ ବହୁତ ସିମ୍ପଲ ସିମ୍ପଲ ଜିନିଷ ଆମକୁ ମନେ ରଖିବାର ଅଛି। ନେକ୍ସଟ, ଆଉ ଗୋଟେ important news, Sanjeev Kumar Chadha appointed Additional Secretary in Union W and CD, Women and Child Development Department. ଏଇଥିରେ ଆଡିସନାଲ ସେକ୍ରେଟାରୀ ହିସାବରେ ଜଏନ୍ କଲେ ସଞ୍ଜୀବ କୁମାର ଚଡ୍ଡା। ଇଏ ହେଉଛନ୍ତି ଓଡ଼ିଶା କ୍ୟାଡରର ଜଣେ IAS, I think, ଏତିକି ଯେତିକି ମୋର ମନେ ପଡ଼ୁଛି ନ୍ୟୁଜ୍ରୁ। ସୋ ଆପଣମାନେ ଏତେ ଜିନିଷ ମନେ ରଖିବା ଦରକାର ପଡ଼ିବନି। ସିମ୍ପଲ, ସଞ୍ଜୀବ କୁମାର ଚଡ୍ଡା ଆପଣମାନେ ମନେ ରଖିବେ, ୱମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଜଏନ୍ କରିଛନ୍ତି ଆଡିସନାଲ ସେକ୍ରେଟାରୀ ହିସାବରେ। ତାପରେ ଦେଖନ୍ତୁ ଏଇ ନ୍ୟୁଜ୍କୁ ସିମ୍ପଲ ଆପଣମାନେ ଏଇ ଯେଉଁ ନ୍ୟୁଜ୍ ଏବେ ଆମେ ଦୁଇ ତିନିଟା ଡିସ୍କସନ୍ କଲେ, ଏଥିରେ ଅଧିକ ଡିପଲି ଆମକୁ ଯିବା ପାଇଁ ପଡ଼ିବନି, ଉପରେ ଉପରେ ଆମକୁ ଖାଲି ଦେଖିବା ପାଇଁ ପଡ଼ିବ। A management information system, that is MIS and GIS, web based application for real time monitoring of the activities under Odisha Integrated Irrigation Project for Climate Resilient Agriculture, that is OIIPCRA, has been launched. Simple, MIS ଆଉ GIS web based application real time monitoring କରିବା ପାଇଁ କାହା ଅଣ୍ଡରରେ ବା under Odisha Integrated Irrigation Project for Climate Resilient Agriculture, that is OIIPCRA, ୟା ଅଣ୍ଡରରେ ଦୁଇଟା web based application real time monitoring କରିବା ପାଇଁ, I mean, implement କରାଯାଇଛି। କ୍ଲିୟର? ବା ଲଞ୍ଚ କରାଯାଇଛି ଆପଣମାନେ କହିପାରିବେ। ଏତିକି ମନେ ରଖିବେ, MIS ଆଉ GIS, OIIPCRA। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଏଇଟା ଆପଣମାନଙ୍କର ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ ଏଥିପାଇଁ, ଏଇଟା ନୂଆ କରି କ୍ୟାବିନେଟ୍ ଆପ୍ରୁଭ୍ କଲା। ଓଡ଼ିଶା କ୍ୟାବିନେଟ୍ ଆପ୍ରୁଭ୍ସ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ଏଇଠି ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁମାନେ ରହିଲେ ୟାର ଏଇଟା କ'ଣ ପାଇଁ ଆସିଛି, ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କାହା ପାଇଁ, ସେଇଟା ପ୍ରଥମେ ଦେଖି ନିଅନ୍ତୁ। ଆମର ଯେଉଁମାନେ ରହିଲେ ଆଡୋଲସେଣ୍ଟ ଗର୍ଲସ 15ରୁ 19 ବର୍ଷ ଭିତରେ, ତା ସହିତ pregnant women and lactating womens ବା mothers, SAM, MAM and severely underweight children of under 6 year of age across the state over a period of 5 years. 5 ବର୍ଷ ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ପୁଷ୍ଟି ଯୋଗାଇ ଦେବା ପାଇଁ ଏଇଟା ଗୋଟେ ପ୍ଲାନ୍। ସୋ କେବେଠୁ ଷ୍ଟାର୍ଟ ହେଉଛି? Commencing from financial year 2023 to 2024. ଏତିକି ସିମ୍ପଲ ମନେ ରଖିବେ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କାହା ପାଇଁ? ସିମ୍ପଲ, ଏଇଠୁ ଆପଣମାନେ ମନେ ରଖିବେ, ଆଡଲସେଣ୍ଟ ଗାର୍ଲସ, ତାପରେ pregnant womens, lactating mothers, SAM, MAM and severely underweight children of under 6 years of age. Clear? ଏଇଟା ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତାପରେ ଏଇଠି ଦେଖନ୍ତୁ, ଆମେ କିଛି MCQ discussion କରିବା। MCQରେ ପଚାରିଛି, which state bags first prize in National MSME Award 2022? National MSME Award 2022 ବହୁତ ଦିନ ପୂର୍ବରୁ ଡିକ୍ଲାରେସନ୍ ସରିଛି। ସୋ ଏଇଟା ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ। ଯେହେତୁ ବର୍ତ୍ତମାନ MSME related ଗୋଟେ ସେମିତି କିଛି ମିଟିଂ ହେଇଥିଲା, ସେଇଥିପାଇଁ ଏଇ ନ୍ୟୁଜ୍କୁ ମୁଁ ଆଉଥରେ ଡିସ୍କସନ୍ କରୁଛି। ଏଇଟା ଆପଣମାନଙ୍କର ଓଡ଼ିଶା ହେଇଯିବ current, I mean, correct answer. ଓଡ଼ିଶାକୁ ମିଳିଛି first prize National MSME Award 2022. ତା ସହିତ ସେକେଣ୍ଡରେ କାହାକୁ ମିଳିଛି? ବିହାରକୁ। ଥାର୍ଡରେ କାହାକୁ? ହରିୟାଣାକୁ। ଆନ୍ଧ୍ରପ୍ରଦେଶକୁ ମିଳିନି। ବିହାର ହେଉଛି ସେକେଣ୍ଡ, ହରିୟାଣା ହେଉଛି ଥାର୍ଡ। ଏତିକି ଆପଣମାନେ ମନେ ରଖିବେ। Next, Odisha for AI portal, AI for Youth program Launched in Odisha in collaboration with which of the following? ଦେଖନ୍ତୁ, ଓଡ଼ିଶାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପପୁଲାରାଇଜ୍ କରିବା ପାଇଁ ଯେଉଁମାନେ ଅଫିସିଆଲ୍ସ ଅଛନ୍ତି କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏଠି କୌଣସି ଏଜ୍ ରେଷ୍ଟ୍ରିକ୍ସନ୍ ନାହିଁ, ଯିଏ ବି ଚାହିଁବ ସେମାନେ ଶିଖିପାରିବେ। ସୋ ଓଡ଼ିଶାର Odisha for AI, Odisha artificial intelligence ପାଇଁ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଥ୍ ମାନଙ୍କ ପାଇଁ ସେଇ ପ୍ରୋଗ୍ରାମକୁ ଓଡ଼ିଶା ଲଞ୍ଚ କରିଛି ଇନ୍ କୋଲାବୋରେସନ୍ ୱିଥ୍ ଇଣ୍ଟେଲ୍। ଆପଣମାନେ ଚାହିଁଲେ ନିଜେ ମଧ୍ୟ ଟ୍ରାଏ କରିପାରିବେ। ଏଆଇ ଫର୍ ୟୁଥ୍ କରିକି ଆପଣମାନେ ସର୍ଚ୍ଚ କଲେ ବା ଓଡ଼ିଶା ଫର୍ ଏଆଇ କରିକି ସର୍ଚ୍ଚ କଲେ ଗୋଟେ ପୋର୍ଟାଲ ଆସିଯିବ। ସେଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ନେମ୍, ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, କିଛି ବି ଆଇଡେଣ୍ଟିଟି ଆପଣମାନେ ଦେବେ, ଆଇଡେଣ୍ଟିଟିର ପ୍ରୁଫ୍, ତା ସାଙ୍ଗରେ ଫୋନ୍ ନମ୍ବର ବଗେରା ଦେଲେ ଓଟିପି ହେଇକି ଆସିବ। ତାକୁ ଆପଣମାନେ ଦେଇକି ଲଗ୍ଇନ୍ କରିପାରିବେ। ତାପରେ ଇମିଡ଼ିଏଟଲି ଏଇଟା ହେଉଛି 4 ଆୱାରର ଗୋଟେ ଇଣ୍ଟ୍ରୋଡକ୍ଟରୀ କୋର୍ସ ଆପଣମାନେ କହିପାରିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଭଲ ଭାବରେ ଜାଣିବା ପାଇଁ। ସେମିତି କିଛି ଡିଫିକଲ୍ଟ ଟାସ୍କ ଜିନିଷ ନାହିଁ ସେଥିରେ। ମୁଁ ସେଟାକୁ ଅଲରେଡ଼ି ଟ୍ରାଏ କରିଛି, ସବୁ ଦେଖିନି, ବାସ୍ ଅଳ୍ପ କିଛି ଦେଖିଛି ଆକ୍ଚୁଆଲି ଜିନିଷଟା କ'ଣ। ସୋ ଆପଣମାନେ ମଧ୍ୟ ନିଜେ ଟ୍ରାଏ କରିପାରିବେ। ଇମ୍ପୋର୍ଟାଣ୍ଟ, ଇଣ୍ଟେଲ୍ ସହିତ କୋଲାବୋରେସନ୍ କରିକି ଓଡ଼ିଶାର ଏହି ଷ୍ଟେପ୍ ନିଆଯାଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ। Next, in order to ensure protection of rock inscription of the edicts of Emperor Ashoka at Dhauli near Bhubaneswar, the NMA under the Culture Ministry has come out with draft heritage bylaws. What is the full form of NMA? ଦେଖନ୍ତୁ, ଏଥିରେ ଏଇଟା ଯେହେତୁ ନ୍ୟୁଜ୍ରେ ଥିଲା, ଆପଣମାନଙ୍କୁ ଏଥିରେ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ପ୍ରଥମେ ଦେଖନ୍ତୁ, NMA ର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି, ଏଇଟା ମନେ ରଖିବେ। ଏଇଠି ଦେଖନ୍ତୁ, ରକ୍ ଇନସ୍କ୍ରିପସନ୍ କଥା କୁହାଗଲା କୋଉ ଜାଗାରେ? ଧଉଳି ପାଖରେ। କାହାର? ଅଶୋକାଙ୍କର। ସୋ ଅଶୋକାନ ଯୋଉ ରକ୍ ଏଡିକ୍ଟ ଅଛି ଧଉଳି ପାଖରେ, ପ୍ରାୟ ପିଲା ଦେଖିଥିବେ, ସେଇଟା ହେଉଛି ଅଶୋକଙ୍କର 13th rock edict. ଏକ୍ଜାମିନେସନରେ କୋଶ୍ଚିନ୍ ଡାଇରେକ୍ଟ ପଚାରିଛି, କ୍ଲିୟର? ସୋ ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଆଉ ୟା ରିଲେଟେଡ୍ ଯଦି ପଚାରିବ, ଅତି ବେଶୀରେ ପଚାରିଲେ ପଚାରିବ କଳିଙ୍ଗ ୱାର୍ କେବେ ହେଇଥିଲା? 261 ବିସିରେ ହେଇଥିଲା। ଆମେ ଅଲରେଡ଼ି 261 BC ଆମେ ଅଲରେଡ଼ି ଏଟାକୁ ଡିସ୍କସନ୍ କରିସାରିଛେ। ନେକ୍ସଟ, ତା ସହିତ ଆଉ ଗୋଟେ news, NGT team visited Shikharchandi Hill for a ground inspection following allegations of its biodiversity being under threat because of rampant construction activities of the government. ଦେଖନ୍ତୁ, NGT team ମାନେ ଆପଣମାନଙ୍କର National Green Tribunal team visit କରିଥିଲେ ଶିଖରଚଣ୍ଡୀ ହିଲ୍କୁ। ମୁଁ କହିଲି ଯେମିତି ଓଡ଼ିଶାରେ ବର୍ତ୍ତମାନ ବହୁତ ଜାଗାରେ ଡେଭଲପମେଣ୍ଟାଲ ୱାର୍କ ଚାଲିଛି, ସେମିତି ଶିଖରଚଣ୍ଡୀ ହିଲ୍ରେ ମଧ୍ୟ ଚାଲିଛି। ସେଇ ଜାଗାରେ ଅବଜେକ୍ସନ୍ ଥିଲା କିଛି ଲୋକମାନଙ୍କର କି ଶିଖରଚଣ୍ଡୀରେ କିଛି ଔଷଧୀୟ ଗଛ ଅଛି, ବାୟୋଡାଇଭର୍ସିଟିକୁ, I mean ବାୟୋଡାଇଭର୍ସିଟିକୁ ଥ୍ରେଟ୍ ପହଞ୍ଚାଉଛନ୍ତି ବା ବାୟୋଡାଇଭର୍ସିଟିକୁ ନଷ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଏଇ ପ୍ରପୋଜାଲ ପାଇଁ ବାୟୋଡାଇଭର୍ସିଟି ନଷ୍ଟ ହେଉଛି। ସେଥିପାଇଁ NGT team visit କରିଥିଲା ଶିଖରଚଣ୍ଡୀ। ସୋ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ହେଇଯିବ? NGT team related ଆମକୁ ଖାଲି ଇନଫର୍ମେସନ୍ ଦରକାର କ'ଣ? NGT ଟିମ୍ର ଫୁଲ୍ ଫର୍ମ, I mean ଏନ୍ଜିଟିର full form କ'ଣ? ଫୁଲ୍ ଫର୍ମ ହେଇଯିବ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। କୋଶ୍ଚିନ୍ ପଚାରିପାରେ, who is the chairperson of National Green Tribunal? ଏତିକି ମନେ ରଖିବେ, Honourable Mister, I mean Honourable Mister Justice Adarsh Kumar Goel. ଏତିକି ଏକ୍ଜାମିନେସନରେ ହାଏଷ୍ଟ କୋଶ୍ଚିନ୍ ପଚାରିପାରେ। ଯେହେତୁ ଓଡ଼ିଶାରେ ଏଇଟା ଗୋଟେ ନ୍ୟୁଜ୍ ଥିଲା, ସୋ ନ୍ୟୁଜ୍ ରିଲେଟେଡ୍ କିଛି କୋଶ୍ଚିନ୍ ପଚାରିପାରେ, ଆମେ ସେଥିପାଇଁ କଭର କଲେ। ତା ସହିତ ଆମର କରେଣ୍ଟ ଆଫେୟାର ପ୍ରାୟ ସବୁ ସରିଗଲା। ଏବେ ଡେ ରିଲେଟେଡ୍ ଡିସ୍କସନ୍ କରିବା। ଡେ ତା ସହିତ ଥିମ୍। ମୁଁ ସବୁତିକ ଡେ ଆଣିନି, ଯେତିକି ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା ମୁଁ ଆଣିଛି। ଆପଣମାନେ ଚାହିଁଲେ ସବୁକିଛି ଡେ କଭର କରିପାରିବେ। ଇମ୍ପୋର୍ଟାଣ୍ଟ ବ୍ୟତୀତ ସବୁ କଭର କରିଦେବାଟା ବେଟର। ଯେହେତୁ ସ୍ଲାଇଡ୍ରେ ଅଧିକ ଆଣିକି କ୍ଲମଜି କରିବା ଅପେକ୍ଷା ମୁଁ ଇମ୍ପୋର୍ଟାଣ୍ଟ ଆଣିଛି। ଯଦି ଆପଣମାନଙ୍କୁ ପୁରା ଦରକାର, ଆପଣମାନେ କହିଲେ ମୁଁ ସେଟାକୁ ଟେଲିଗ୍ରାମ ଗ୍ରୁପରେ ପୁରା ଅପଲୋଡ଼ କରିଦେବି। ୱାର୍ଲଡ ମିଲ୍କ ଡେ 1 ଜୁନରେ ସେଲିବ୍ରେଟ୍ କରାଯାଇଛି। ଥିମ୍ କ'ଣ ଥିଲା? Enjoy dairy. Global Day of Parents 1 ଜୁନରେ celebrate କରାଯାଇଛି। ଥିମ୍ କ'ଣ ଥିଲା? The power of parenting, raising happy, healthy and hopeful children. ତା ସହିତ ତେଲେଙ୍ଗାନା ଫର୍ମେସନ୍ ଡେ ଆପଣମାନେ ଜାଣିଛନ୍ତି, 2 ଜୁନ୍ 2024ରେ, 2014ରେ ହେଇଥିଲା। ସୋ 2 ଜୁନ୍ ସେଥିପାଇଁ ସେଲିବ୍ରେଟ୍ କରାଯାଉଛି ତେଲେଙ୍ଗାନା ଫର୍ମେସନ୍ ଡେ ହିସାବରେ। ନେକ୍ସଟ, 3 ଜୁନରେ ୱାର୍ଲଡ ବାଇସାଇକେଲ ଡେ ସେଲିବ୍ରେଟ୍ କରାଯାଇଛି। ଥିମ୍ କ'ଣ ଥିଲା? Riding together for a sustainable future. Simple simple, ଆପଣମାନଙ୍କୁ ଗୋଟେ ଗୋଟେ ଲାଇନ୍ରେ ମନେ ରଖିବା ପାଇଁ ପଡ଼ିବ। ୱାର୍ଲଡ ଏନଭାରମେଣ୍ଟ ଡେ 5 ଜୁନରେ ସେଲିବ୍ରେଟ୍ କରାଯାଇଛି। ଏଇଟା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ। ଡେଫିନେଟଲି ଏଇଟା ପଚାରିବାର ଚାନ୍ସେସ୍ ବହୁତ ଅଛି। ସୋ ୟାର ଥିମ୍ କ'ଣ ଥିଲା? Solutions to plastic pollution under the campaign Beat Plastic Pollution. ଆଉ ଆପଣମାନେ ଏଠି କମେଣ୍ଟରେ ବତେଇବେ, ମୁଁ ଆଜି ନ୍ୟୁଜ୍ ଦେଖୁଥିଲି, ବର୍ତ୍ତମାନ ଗୋଟେ କଣ୍ଟ୍ରି ପଲିଥିନ୍ର ମ୍ୟାନୁଫ୍ୟାକ୍ଚରିଂ ବନ୍ଦ କରିଛି ରିସେଣ୍ଟଲି। ଆପଣମାନେ ସେଟାକୁ କମେଣ୍ଟରେ ବତେଇବେ। ଯଦି ଆପଣମାନେ ଜାଣିଥିବେ, ଡେଫିନେଟଲି କମେଣ୍ଟରେ ବତେଇବେ, ନହେଲେ ଗୁଗଲ କରିପାରିବେ। ତା ସହିତ World Day Against Child Labour 12 ଜୁନରେ ସେଲିବ୍ରେଟ୍ କରାଯାଇଛି। ତାର ଥିମ୍ କ'ଣ ଥିଲା? Week of Action Against Child Labour. Clear?
ଏତିକ ଥିଲା ଆପଣମାନଙ୍କର ଥିମ୍। ଆହୁରି ଗୋଟେ ଦୁଇଟା ଅଛି, ସେଟା ମଧ୍ୟ ଦେଖିନିଅନ୍ତୁ। ୱାର୍ଲଡ ମ୍ୟୁଜିକ୍ ଡେ 21st ଜୁନ୍ରେ ସେଲିବ୍ରେଟ୍ କରାଯାଇଛି। ମ୍ୟୁଜିକ୍ ଅନ୍ the ଇଣ୍ଟରସେକ୍ସନ୍ସ, ଏଇଟା ହେଉଛି ତାର theme, Music on the Intersections। International Yoga Day 21st June, ଏଇଟା ମଧ୍ୟ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ଇଣ୍ଟରନ୍ୟାସନାଲ ୟୋଗା ଡେ ଡାଇରେକ୍ଟ ପଚାରିପାରେ କେବେ ସେଲିବ୍ରେଟ୍ କରାଯାଏ? 21st ଜୁନ୍ରେ। 21st ଜୁନ୍ରେ ଆପଣମାନଙ୍କର ଗୋଟେ I mean solar ସଲ୍ଟାଇସ୍ ହୁଏ। ସେଇଟା ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି। ୱିଣ୍ଟର ସଲ୍ଟାଇସ୍ ବିଷୟରେ ଡିସ୍କସନ୍ କରିଥିଲେ। ଡିସେମ୍ବର 21, 22ରେ ଆସେ। ତା ସହିତ ଜୁନ୍ 21, 22ରେ ମଧ୍ୟ ଆପଣମାନଙ୍କର ସମର ସଲ୍ଟାଇସ୍ ଆସେ। ସେଇଟା ଆପଣମାନେ ଚେକ୍ କରିପାରିବେ। ସେଇ ରିଲେଟେଡ୍ କୋଶ୍ଚିନ୍ ଅଲରେଡ଼ି OSSSରେ ଗୋଟେ ପଚାରି ସାରିଛି। ୟୋଗା ଫର୍ ବସୁଧୈବ କୁଟୁମ୍ବକମ୍ ହେଉଛି ତାର ଥିମ୍, ୟୋଗା ଫର୍ ବସୁଧୈବ କୁଟୁମ୍ବକମ୍। National Statistics Day 29th of ଜୁନ୍ରେ ସେଲିବ୍ରେଟ୍ କରାଯାଇଛି। ଥିମ୍ କ'ଣ ଥିଲା? Alignment of State Indicator Framework with National Indicator Framework for Monitoring Sustainable Development Goals। ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ, ଆଉ ଏଇ ଦୁଇଟା ମାତ୍ର ରହିଲା। ୱାର୍ଲଡ ଆଷ୍ଟ୍ରଏଡ୍ ଡେ 30th ଜୁନ୍ରେ, ୟାର କିଛି ଥିମ୍ ସେମିତି କିଛି ନାହିଁ। ୱାର୍ଲଡ ଆଷ୍ଟ୍ରଏଡ୍ ଡେ 30th ଜୁନ୍ରେ। ଇଣ୍ଟରନ୍ୟାସନାଲ ଡେ ଅଫ୍ ପାର୍ଲିଆମେଣ୍ଟାରିଜିମ୍, ଏଇଟା ଆପଣଙ୍କର 30th ଜୁନ୍ରେ ସେଲିବ୍ରେଟ୍ କରାଯାଇଛି। ଥିମ୍ କ'ଣ? ପାର୍ଲିଆମେଣ୍ଟସ୍ ଫର୍ the planet. ଏଇଟା ଟିକେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ ଆପଣମାନେ କଭର ନ କଲେ ମଧ୍ୟ ଚଳିବ, କିନ୍ତୁ କିଛି ଅଂଶରେ ଟିକେ ଟିକେ ଇମ୍ପୋର୍ଟାଣ୍ଟ ଯେହେତୁ ଅଛି, ଆକୁ ମଧ୍ୟ ଆମେ କଭର କରିଦେବାଟା better. Senior IPS officer Arun Bothra gets additional charge as CRUT MD, Managing Director। କ୍ରୁଟ୍ରେ join କରିଛନ୍ତି, ଚାର୍ଜ ନେଇଛନ୍ତି, ଆଡିସନାଲ ଚାର୍ଜ। ଆପଣମାନେ ୟାଙ୍କ ନାଁ ମଧ୍ୟ ଶୁଣିଥିବେ। ବହୁତ ସାରା ବଡ଼ ବଡ଼ କେସେସରେ ୟାଙ୍କୁ ଇନଭେଷ୍ଟିଗେସନ ପାଇଁ ଚାର୍ଜେସ୍ ଦିଆଯାଏ। Senior IPS officer Arun Bothra. Next, retired Justice Pramath Patnaik appointed chairperson of Odisha Real Estate Appellate Tribunal। So ଏଇଟା ଆପଣମାନେ ସିମ୍ପଲ୍ ଗୋଟେ ଗୋଟେ ଲାଇନ୍ରେ ପଢ଼ିକି ଖାଲି ନାଁ ଆଉ କେଉଁ ପୋଜିସନକୁ ଗଲେ ସେତିକି ମନେ ରଖିବେ। ତା ସହିତ ଆଉ ଗୋଟେ, ଏଇଟା ଗୋଟେ sad news। Former Lok Sabha member Anadi Charan Das passes away on Friday। He was 92, ତାଙ୍କୁ 92 ଏଜ୍ ହେଇଥିଲା। Das breathed his last while undergoing treatment at a private hospital in Bhubaneswar। So ଏଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ଲୋକସଭାର ମେମ୍ବର ଥିଲେ ଅନାଦି ଚରଣ ଦାସ। ସିମ୍ପଲ୍ ଏକ୍ଜାମିନେସନରେ କୋଶ୍ଚିନ୍ କେମିତି ପଚାରିବ? ଅନାଦି ଚରଣ ଦାସ ତାଙ୍କର ପ୍ରଫେସନ୍ କ'ଣ ଥିଲା? ଆର୍ଟିଷ୍ଟ ପଚାରିଦେବ, ଆର୍ଟରେ ଥିଲେ କି ମ୍ୟୁଜିସିଆନ୍ ଥିଲେ କି ପଲିଟିସିଆନ୍ ଥିଲେ? ଆପଣମାନେ ପଲିଟିସିଆନରେ ଟିକ୍ କରିବେ। ନେକ୍ସଟ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଡେଫିନେଟଲି ହେଇଯିବ। କ'ଣ ପାଇଁ? ରିସେଣ୍ଟଲି ଆପଣମାନେ ଜାଣିଥିବେ, ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ରେ ଆପଣମାନଙ୍କର ଜଣେ ଓଡ଼ିଶାର ଫିମେଲ୍, ସିଏ ଯାଇକି ସେଠି ମାରାଥନ୍ ରନ୍ କରିଥିଲେ। I mean ସେଇଠି ମେ ବି ସେ ସେଇଠି ରହୁଛନ୍ତି, ମୁଁ ତାଙ୍କ ରିଲେଟେଡ୍ ପ୍ରପରଲି ସର୍ଚ୍ଚ କରିନି, କିନ୍ତୁ ସିଏ ଗୋଟେ ମାରାଥନ୍ ରନ୍ କରିଥିଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି। ସୋ I mean Diptimayee something ଏମିତି ତାଙ୍କ ନାଁ ଥିଲା। ମୁଁ ମେ ବି ପ୍ରପରଲି ଠିକ୍ କହୁଛି କି ନାହିଁ ମୋର ମନେ ପଡ଼ୁନି, ଠିକ୍ରେ ନାଁ ମନେ ପଡ଼ୁନି। ଆପଣମାନେ ଯଦି ମନେ ରଖିଥିବେ, କମେଣ୍ଟରେ ଡେଫିନେଟଲି ବତେଇବେ। ଅପସନ୍ରେ ଦେଖିଲେ ଡେଫିନେଟଲି ମନେ ପଡ଼ିଯିବ। ମୁଁ ଟିକେ ସେଇଟାକୁ ଏବେ ଲକ୍ଷ୍ୟରେ ରଖିନି। ସୋ ଆପଣମାନେ ଦେଖିଥିବେ, ସେଇ ରିଲେଟେଡ୍ କୋଶ୍ଚିନ୍ ଗୋଟେ ମଧ୍ୟ ଏକ୍ଜାମିନେସନ୍ ଆସିଥିଲା, ମୁଁ ସେଟାକୁ ଡିସ୍କସନ୍ କରାଇଥିଲି ଆଉ କୋଶ୍ଚିନ୍ ମଧ୍ୟ ଏକ୍ଜାମିନେସନ୍ ଆସିଥିଲା। ସିମିଲାରଲି ଏଇଠି ଆପଣମାନଙ୍କର ସେଇ ଟାଇପ୍ର ଆଉ ଗୋଟେ news। Promising cyclist from Odisha Kalpana Jena has bagged a silver medal in 2 kilometer time trial event at the Special Olympics World Summer Games 2023 being held in Berlin, Germany। ସେଥିପାଇଁ ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ନାଁ ମନେ ରଖିବେ, କଳ୍ପନା ଜେନା, 2 kilometer time trial event at the Special Olympics World Summer Games 2023। Clear? Next ଦେଖନ୍ତୁ, ଆମେ ଡିସ୍କସନ୍ କରୁଥିଲେ ଗଞ୍ଜାମ ରିଲେଟେଡ୍। ଗଞ୍ଜାମକୁ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲାରେସନ୍ କରାଯାଇଥିଲା, ଯେଉଁମାନଙ୍କୁ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ଼ ମିଳିଛି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କୁ, ତାଙ୍କୁ ସେଇ ଜାଗାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ କିଛି ପ୍ରାଇଜ୍ ଦିଆଯିବ। କ'ଣ କ'ଣ ପ୍ରାଇଜ୍ ଥିଲା ଦେଖନ୍ତୁ। ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରୁଥିବା ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକୁ କେନ୍ଦ୍ର ସରକାର ଦେଉଥିବା ପୁରସ୍କାରର 6 ଗୁଣ ଅର୍ଥରାଶି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କଲେ 3 ଗୁଣ ଓ ତୃତୀୟ ସ୍ଥାନ ପାଇଲେ ରାଜ୍ୟ ସରକାର 2 ଗୁଣ ଅଧିକ ଆର୍ଥିକ ପୁରସ୍କାର ପ୍ରଦାନ କରିବେ ବୋଲି ଏଇଟା କହିଥିଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲାରେସନ୍ କରାଯାଇଥିଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗଞ୍ଜାମ ଜିଲ୍ଲା, ଗଞ୍ଜାମର ଜିଲ୍ଲା ପରିଷଦ, ତାକୁ 30 କୋଟି ଦିଆଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ଦେଖିବା ଆକ୍ଚୁଆଲି ନ୍ୟାସନାଲ ପଞ୍ଚାୟତ ଆୱାର୍ଡ଼ ଟାଇମ୍ରେ କେତେ ଟଙ୍କା ଦିଆଯାଇଥିଲା। ଦେଖନ୍ତୁ, ଜିଲ୍ଲା ପରିଷଦ ଗଞ୍ଜାମ କେତେ ଟଙ୍କା ଦିଆଯାଇଥିଲା? ଦେଖନ୍ତୁ, 5 କୋଟି ଟଙ୍କା। ଜିଲ୍ଲା ପରିଷଦ 5 କୋଟି ଟଙ୍କା ଦିଆଯାଇଥିଲା। ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନ୍ ଥିଲା 6 ଗୁଣା। 5 ଇଣ୍ଟୁ 6 କଲେ କେତେ ହେଉଛି? 30 କ୍ରର୍। ସୋ ଦେଖନ୍ତୁ, ଅଲରେଡ଼ି ଏଠି 30 କ୍ରର୍ ଦିଆଯାଇଛି। ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାରଣ ନ୍ୟୁଜ୍ ଅଲରେଡ଼ି ଦୁଇ ତିନି ଥର ହାଇଲାଇଟ୍ ହେଲାଣି। ଗଞ୍ଜାମ ରିଲେଟେଡ୍ ନ୍ୟୁଜ୍ ଯାହା ବି ଅଛି, ଆପଣମାନେ ଦେଖିବେ 100% କୋଉଠି ନା କୋଉଠି ଗଞ୍ଜାମ ରିଲେଟେଡ୍ କୋଶ୍ଚିନ୍ ଆପଣମାନଙ୍କୁ ପଚାରିବ। କିଛି କରେଣ୍ଟ ଆଫେୟାରର କୋଶ୍ଚିନ୍ ଆପଣମାନେ ଯଦି କିଛି ବି ନ ଦେଖିଛନ୍ତି, ଆଟଲିଷ୍ଟ ଗଞ୍ଜାମର କ'ଣ ହେଇଛି ଦେଖନ୍ତୁ, ଡେଫିନେଟଲି କୋଉଠି ନା କୋଉଠି ଗୋଟେ କୋଶ୍ଚିନ୍ ଆପଣମାନେ ପାଇଯିବେ।
ସୋ 30 କୋଟି ମିଳିଛି, କେତେ କୋଟି ଟଙ୍କା ମିଳିଛି ସେଇଟା ମ୍ୟାଟର କରୁନି। ମ୍ୟାଟର ହେଉଛି ଆପଣମାନେ ଏତିକି ମନେ ରଖିବେ, ଯେତେବେଳେ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ଼ ମିଳିଥିଲା ସେଇଟା ମନେ ରଖିବେ। ନ୍ୟାସନାଲ ପଞ୍ଚାୟତ ଆୱାର୍ଡ଼ କେସ୍ରେ ଏଇସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଏପ୍ରିଲ ଟାଇମ୍ରେ ଡିସ୍କସନ୍ କରିଥିଲି। ଏଇଟା ହେଉଛି ଏପ୍ରିଲ 2023ର କରେଣ୍ଟ ଆଫେୟାର ପେଜ୍, ସେକେଣ୍ଡ ପେଜ୍ ମଧ୍ୟ ଥିଲା ୟାର। ସୋ ଏଇଟା ମଧ୍ୟ ଆପଣମାନେ ଆଉ ଥରେ ରିମାଇଣ୍ଡ କରାଇଦେବେ। ମୁଁ କହିଥିଲି ଡିସ୍କସନ୍ କରିବା ପାଇଁ, ଏଇଠି ଆପଣମାନେ ଦେଖିପାରୁଥିବେ। ତା ସହିତ ଆମର ପୁରା ଇମ୍ପୋର୍ଟାଣ୍ଟ ସବୁ କରେଣ୍ଟ ଆଫେୟାର କମ୍ପ୍ଲିଟ୍ ହେଇଗଲା। ଦୁଇଟା ପୁରା ଏକଦମ ନର୍ମାଲ ଜିନିଷ ଆପଣମାନଙ୍କୁ ଖାଲି ଶୁଣି ରଖିବା ଦରକାର। ନୂଆପଡ଼ାରେ ଗୋଟେ ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟର କ୍ରିଏଟ୍ ହେଉଛି। ରାଜ୍ୟ ସରକାରଙ୍କ ତରଫରୁ 75.70 କ୍ରର୍ସ ଏତିକି ଟଙ୍କା ଖର୍ଚ୍ଚ କରାଯାଇଛି। ଖାଲି ସିମ୍ପଲ, କେଉଁ ଜାଗାରେ? ନୂଆପଡ଼ାରେ। କ'ଣ ତିଆରି ହେଉଛି? ଟ୍ରମା କେୟାର ସେଣ୍ଟର, ଏତିକି। ତାପରେ ନେକ୍ସଟ, 42% ହାଇକ୍ ହେଇଛି ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା। ସିମ୍ପଲ, 42% ମହଙ୍ଗା ଭତ୍ତା, ଏତିକି ମନେ ରଖନ୍ତୁ। ଏକ୍ଜାମିନେସନରେ କୋଶ୍ଚିନ୍ ମିଳିବାର ଚାନ୍ସେସ୍ ବହୁତ କମ୍। ଯଦି ମିଳିଲା ପଚାରିବ କେତେ ପରସେଣ୍ଟ ଗ୍ରୋଥ୍ ହେଇଛି। ସୋ 42% ଆପଣମାନେ ଖାଲି ଖ୍ୟାଲରେ ରଖନ୍ତୁ। ବାସ୍, ଏତିକି ଥିଲା ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ଜୁନ ମାସର ସବୁତିକ କରେଣ୍ଟ ଆଫେୟାର ଡିଟେଲ ଡିସ୍କସନ୍ କରିପାରିଛି। ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ଲାଗୁଥାଏ, କେଉଁ ବି ଜାଗାରେ ଆପଣମାନଙ୍କର ଡାଉଟ୍ ରହିଲା କି କେଉଁଠି ଆପଣମାନଙ୍କୁ ଲାଗୁଛି କି କେଉଁଠି କମି ରହିଗଲା, ସେଇଟା ମଧ୍ୟ ଆପଣମାନେ କମେଣ୍ଟରେ ବତେଇ ପାରିବେ। ଯଦି ଆପଣମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଚାହିଁଲେ ଏଇ QR କୋଡ଼୍କୁ ସ୍କାନ୍ କରିକି ଆମକୁ ସପୋର୍ଟ କରିପାରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.